ଟିଭିଟେ କିଣିବା ପୂର୍ବରୁ 50 ଲୋକଙ୍କୁ ପଚାରିଲେ, ୱାରେଣ୍ଟି ଗ୍ୟାରେଣ୍ଟି ଦେଖିଲେ। ଘରକୁ ଫ୍ରିଜଟା ଆଣିଲେ, ୱାରେଣ୍ଟି ଗ୍ୟାରେଣ୍ଟି ଦେଖିଲେ। କିନ୍ତୁ ୟାକୁ ସବୁ ବ୍ୟବହାର କରିବ କିଏ? ମଣିଷ ନା ପଶୁ? ମଣିଷ ପାଇଁ ଯୋଜନା କଣ? ବିନା ଯୋଜନାରେ ତିଆରି ହେଇଥିବା ମଣିଷ ଗୁଡାକ ସମାଜକୁ କେମିତି ଯୋଜନାବଦ୍ଧ କରିବେ? ସନ୍ତାନ ନିର୍ମାଣ ପାଇଁ କିଛି ଯୋଜନା ଅଛି? ଭାରତର ସଂସ୍କୃତିରେ ସମାଜ ମଣିଷକୁ ନିର୍ମାଣ କରିବା ପାଇଁ 16ଟି ସଂସ୍କାର ଅଛି। ସେଥିରୁ 3ଟି ସଂସ୍କାର ବାପା ମା ପାଳନ କରନ୍ତି: ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ। ଆଜି ସେଗୁଡ଼ିକ ପଳେଇ ଯାଇଛି ଆମ ଠାରୁ। ଆଜି ବିବାହ ସମାଜକୁ ସନ୍ତାନଟେ ଆଣିବା ପୂର୍ବରୁ ଚିନ୍ତା କରାହଉଥିଲା, ମୁଁ କି ପ୍ରକାର ସନ୍ତାନ ସମାଜକୁ ଦେବି? ମୁଁ ସନ୍ତାନକୁ ଯାହାଙ୍କୁ ଦେବି ଚିନ୍ତା କରି, ମୁଁ ରାବଣ ଭଳି, କଂସ ଭଳି ସମାଜକୁ ଦେବି ନା ରାମଙ୍କ ଭଳି, କୃଷ୍ଣଙ୍କ ଭଳି ସନ୍ତାନ ଦେବି? ମୋ ସନ୍ତାନକୁ ମୁଁ ଲକ୍ଷ୍ମୀବାଇ କରିବି ନା ସୀତା କରିବି ନା ସାବିତ୍ରୀ କରିବି? ବାପା ମା ଚିନ୍ତନ କରୁଥିଲେ। ଘରକୁ ବସ୍ତ୍ରଟି ଆଣିଲେ ଚିନ୍ତା କରୁଛୁ, ଘରକୁ ଆମ ଘରେ କି ରଙ୍ଗ ଦବା ବସିକି ପାଞ୍ଚ ଜଣଙ୍କୁ ପଚାରୁଛୁ, ଆମ ଘରକୁ କେମିତି କଣ ସଜେଇବା ସେ କଥା ଚିନ୍ତା କରୁଛୁ। କିନ୍ତୁ ଆମ ଯୋଉମାନେ ଭୋଗ କରିବେ ତାକୁ କେମିତି ତିଆରି କରିବୁ ତା ପାଇଁ କିଛି ଯୋଜନା ନାହିଁ। କାହିଁକି ଯୋଜନା ନାହିଁ? ଆମେ ଏଗୁଡ଼ାକ ବିଚାର ବି କରୁନୁ। ଆଜି ସମାଜ ନଷ୍ଟ ହେଲା ବେଳେ ମୁଣ୍ଡରେ ହାତ ଦଉଛୁ, ସମାଜକୁ ଖରାପ। କିଏ ଖରାପ ହେଲା? ବିଲରେ ଧାନ ବୁଣିକି କେବେ ଗହମ ହୁଏ ନା, ଆମେ ତିଆରି କରୁନାହାନ୍ତି, ପାଇବା କୋଉଠୁ? ତେଣୁ ବଦଳି ଯାଆନ୍ତୁ ଭାଇମାନେ। ମୋର ଅନୁରୋଧ ଆପଣମାନଙ୍କୁ, ପିଲାମାନଙ୍କୁ ଅନୁରୋଧ କରୁଛି, ଭବିଷ୍ୟତ ଜୀବନ ତିଆରି ଚିନ୍ତନ କରନ୍ତୁ। ଯାହା ହେଇଯାଇଛି ହେଇଛି, ଆମେ ତାକୁ ବଦଳାଇବା, ନିଜର ଜୀବନକୁ ଆଧ୍ୟାତ୍ମିକତାମୟ କରିବା। ବର୍ତ୍ତମାନ ଆମେ ପଢୁଥିଲା ବେଳେ ଯେତେବେଳେ ପ୍ରବଚନ ପୂର୍ବରୁ ଭାଇ ଆମର ଗୋଟେ ଗୀତ ବୋଲୁଥିଲେ, କିଏ କହେ ତୁମକୁ ଲୀଳା ନା କଣ, କିଏ କହେ ତୁମକୁ ଜଗତ ଈଶ୍ୱର, କିଏ କହେ ଲୀଳାମୟ, ପଢୁଥିଲେ ନା? ଈଶ୍ୱରଙ୍କ ସମ୍ବନ୍ଧରେ ଧାରଣା ନାହିଁ। ଭଗବାନ କୃତଜ୍ଞତା କେମିତି ଜଣେଇବେ? କହିଲେ ପିଲାମାନେ, ରାତିରେ ଆମେ ଯେତେବେଳେ ଶୋଉ, ତମେ ସମସ୍ତେ ଶୁଅ ନା ନାହିଁ? ଯେତେବେଳେ ତମେ ଶୋଇଛ ବୋଲି ଜାଣିଛ ସେତେବେଳେ ଶୋଇଛ ନା ବିଛଣାରେ ଗଡୁଛ? ଯେତେବେଳେ ଶୋଇଛ ବୋଲି ଜାଣିନାହ ସେତେବେଳେ ଶୋଇଛ, ଠିକ ନା ଭୁଲ? ବସ୍ତ୍ର କେମିତି ପଡିଛି, ହାତ କେମିତି ପଡିଛି ଜାଣିଛ ତମେ? ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାଟା ହଉଛି ବିଛଣାରେ ଗଡ଼ିବା। ବୁଝିପାରୁଛନ୍ତି ଆପଣ ତ? ଇନ୍ଦ୍ରିୟ ଶୋଇଗଲା, ମନ ଶୋଇଗଲା। ମନ ଚାହିଁଥିବା ପର୍ଯ୍ୟନ୍ତ ଆପଣ ସ୍ୱପ୍ନ ଦେଖନ୍ତି। ଯୋଉ ସ୍ୱପ୍ନଟା ଦେଖନ୍ତି ସକାଳେ କେମିତି କହନ୍ତି? ମନ ଜାଗ୍ରତ ଥାଏ। ମନ ଯେତେବେଳେ ଶୋଇଯାଏ ଆପଣ ପ୍ରକୃତ ଶୁଅନ୍ତି, ତାକୁ ସୁଷୁପ୍ତି ବୋଲି କହନ୍ତି। ଆପଣ ତ ଶୋଇଗଲେ, ଇନ୍ଦ୍ରିୟ ତ ଶୋଇଲା, ମନ ତ ଶୋଇଗଲା, କେବଳ ପ୍ରାଣ ଶକ୍ତି ଚାଲୁଥିଲା ବୋଲି ମୁଁ ବଞ୍ଚିଛି। ତା ପରଦିନ ସକାଳୁ କିଏ ସେ କର୍ତ୍ତା ମୋତେ ଆନନ୍ଦରେ ମୋର ସମସ୍ତ ପ୍ରକାର କ୍ଳାନ୍ତିକୁ ଦୂର କରି ମୁଁ ଖାଇ ଶୋଇଗଲି, ମୋର ଖାଦ୍ୟକୁ ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର, କୀଟ, ଓଜ, ତେଜ, ବୀର୍ଯ୍ୟ ମନରେ ପରିଣତ କରି ମୋତେ ପ୍ରାତଃ କାଳରେ ସୁସ୍ଥ, ସବଳ, ସମର୍ଥ, ସଶକ୍ତ, କ୍ଳାନ୍ତି ବିହୀନ କରି ଉଠେଇଦେଲା। କେହି ଜଣେ କର୍ତ୍ତା ଅଛି ନା ନାହିଁ? ତାକୁ ଟିକେ ଉଠି ଧନ୍ୟବାଦ ଦେବିନି, thank you କହିବିନି, ପ୍ରଣାମ କରିବିନି? ଇଏ ହଉଛି କୃତଜ୍ଞତାର ପରିଚୟ। ବଜାରରେ ଜଳଖିଆ ଖାଇଲା ବେଳେ ଯଦି ପ୍ଲେଟରୁ ଚାମଚଟା ଖସି ପଡୁଛି, ହୋଟେଲରେ ବୟ ଆଉ ଗୋଟେ ଚାମଚ ଧୋଇକି ଦେଇ ଦଉଛି, ଆମେ ସାଙ୍ଗେ ସାଙ୍ଗେ କହୁଛୁ thank you. ପଇସା ଦେଇ ଖାଉଛ ନା ମାଗଣା ଖାଉଛୁ? ଯେଉଁ ପ୍ରଭୁ ବିନା ପଇସାରେ ସବୁ ଜିନିଷ ଦେଇଛି, ସବୁ ଜିନିଷ କଳ୍ପନା ଆପଣ କରିପାରିବେନି। ମୁଁ ଜନ୍ମ ହେବା ପୂର୍ବରୁ ମୋ ମାର ଛାତିରେ ଖାଦ୍ୟ ନଥିଲା, ମୁଁ ଯେମିତି ଜନ୍ମ ହେଲି ପ୍ରଭୁ ମୋ ମାର ଛାତିରେ ଖାଦ୍ୟ ଦେଲେ। ତମେ ଆଗରୁ ଥିଲା? ଚିନ୍ତା କରି ପାରୁଛନ୍ତି ତ? ଦେଖନ୍ତୁ କଥା ଧୀରେ ଧୀରେ। ମତେ ଜନ୍ମ ଦେବା ପୂର୍ବରୁ ଯେଉଁ ଯେଉଁ ଜିନିଷ ମୋର ଆବଶ୍ୟକ ସବୁ ଜିନିଷ ପୂର୍ବରୁ ରଖିକି। ମୁଁ ଜନ୍ମ ହେଲେ ମୋର ପବନ ଦରକାର, ପୂର୍ବରୁ ଅଛି ନା ପରେ ଆଇଲା? ମୋର ଜନ୍ମ ହେଲେ ମୋର ଆଖି ଅଛି, ରୂପ ଦରକାର, ରୂପ ପୂର୍ବରୁ ଅଛି ନା ପରେ ଦେଲେ? ମତେ କାନ ଦେବା ପୂର୍ବରୁ ମା ପାଖରେ ଧନରେ ଆରେ ଶବ୍ଦ ଦେଇଛନ୍ତି। ମତେ ଜିହ୍ୱା ଦେବା ପୂର୍ବରୁ ସାରା ସୃଷ୍ଟିରେ ପିତା, ଖଟା, ମିଠା, କଷା କେତେ ପ୍ରକାର ଖାଦ୍ୟ ଦେଇଛନ୍ତି। କିଏ ଦେଇଛନ୍ତି? ଯିଏ ଦେଇଛନ୍ତି ତାକୁ ଗୋଟେ ଧନ୍ୟବାଦ ଦେବା। ଇଏ ହଉଛି ଈଶ୍ୱର ଭକ୍ତି। ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିନି ସେ ବାପାଙ୍କୁ କଣ ଧନ୍ୟବାଦ ଦେବ? ଆଜି ବାପାଙ୍କୁ ଧନ୍ୟବାଦ ଦେଇନି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବ? କଥାଟା ବୁଝୁଛନ୍ତି? ହେ ପ୍ରଭୁ, ତମେ ଜୀବନ ସାରା ଦାତା, ମୁଁ ଜୀବନ ସାରା ଗ୍ରହୀତା, ତମେ ପିତା, ମୁଁ ପୁତ୍ର। ସେଥିପାଇଁ ଆମେ ସମସ୍ତେ ମିଳିମିଶି କହୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ। ବନ୍ଧୁ, ଚିନ୍ତନ କରିବା ଆମେ କେବେ ଏକଥା। ସାର୍ଙ୍କୁ ଆସନ ଦିଅନ୍ତୁ, ନମସ୍କାର କରିବା। ମୁଁ ଠିକ ଅଛି ସାର୍, ବସନ୍ତୁ, ଆଉ ଯେଉଁମାନେ ଅଛନ୍ତି ପରେ କଥା ଚଳିବ।
ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଦେଇଛି, ମୁଁ ତାକୁ ପୁଣି ମାଗୁଛି କଣ? ଭାଇମାନେ ଯେଉଁମାନେ ଆଗରେ ବସିଛନ୍ତି, ପଚାରୁଛି, ଈଶ୍ୱରଙ୍କୁ ଆପଣ ମାଗନ୍ତି ନା ଈଶ୍ୱରଙ୍କୁ ଚାହାନ୍ତି?
ଈଶ୍ୱର ଚାହାନ୍ତି।
ଆଏଁ?
ଈଶ୍ୱରକୁ ଚାହାନ୍ତି।
ଈଶ୍ୱରଙ୍କୁ ଚାହାନ୍ତି। ଏ ବଡ଼ ମିଛ କଥା ଗୁଡ଼ା କାହିଁକି କହିଲେ? କ୍ଷମା କରିବା। କେବେ ଆପଣ ଠାକୁର ମନ୍ଦିରରେ ଯାଇ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, ପୁଅ ଦେ, ଝିଅ ଦେ, ପରୀକ୍ଷାର ପାସ କରା, କେସରେ ଜିତା, ପୁଣି ତା ପାଇଁ ନଡ଼ିଆ କଦଳୀ ଭୋଗ ଦେବି, ଅଧିକ ହେଲେ ପୁଣି ବୁଦା ବଳି ଦେବି। ମାନେ ଠାକୁରଙ୍କୁ ମୁଁ ବୁଝି କଣ? ଯଦି ଆପଣ କହୁଥାନ୍ତି, ଧନ୍ୟବାଦ ଆଜ୍ଞା। ସମାଜରେ ଆପଣ ଏକ ପ୍ରକାର ଗୋଟେ ଅନ୍ୟ ପ୍ରକାର ତିଆରି ହେଇଛି। ମୁଁ ଭଗବାନ ଧନ୍ୟବାଦ ଦଉଛି ଆପଣ। ଆମର ଈଶ୍ୱର ଦରକାର ନା ଈଶ୍ୱରଙ୍କ ଠାରୁ ଦରକାର? ମା ଭଗବାନ ଆମର କଣ ଦରକାର? ଭଗବାନଙ୍କ ଠାରୁ ଦରକାର ଆମର। ପୁଅ ଦରକାର, ଝିଅ ଦରକାର, ପୁଅ ନାତି ଦରକାର, ପାଠ ପଢା ଦରକାର, କେସରେ ଜିତିବା ଦରକାର, ପରୀକ୍ଷା ନା କଣ ଆଜ୍ଞା? ଠିକ ନା ଭୁଲ?
ଈଶ୍ୱର।
ଆପଣ ଈଶ୍ୱରଙ୍କୁ ମାଗନ୍ତି ନା ଈଶ୍ୱରଙ୍କ ଠାରୁ ମାଗନ୍ତି?